ମଦ ଭାଟି କର୍ମଚାରୀ ଙ୍କୁ ହତ୍ୟା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ନାରାୟଣ ମୁଣ୍ଡାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ନାରାୟଣ ମୁଣ୍ଡା ମଦଭାଟିରେ 10 ବର୍ଷ ଯାଏ ଶ୍ରମିକ ଭାବରେ କାମ କରୁଥିଲେ। ମଦଭାଟି ପଡ଼ାର ଯୁବକମାନେ ନିକଟସ୍ଥ ସୁବର୍ଣ୍ଣରେଖା ନଦୀକୁ ଶୌଚ ହେବାକୁ ଯାଉଥିବା ସମୟରେ ମଦଭାଟିଠାରୁ ପାଖାପାଖି 200 ମିଟର ଦୂରରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ନିକଟସ୍ଥ ପାଟଣାଗଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ନାରାୟଣ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ପୋଷ୍ଟମର୍ଟମ ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ପାଟଣାଗଡ଼ ପୋଲିସ ଅଧିକାରୀ ବାରିଣୀ ଦାସ ଘଟଣାଟିର ତଦନ୍ତ ଜାରି ରଖିଛି ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ସଂସଦ ନ୍ୟୁଜ୍ ଓଡ଼ିଆ।
उसके साथ कोई शत्रुता वगैरह था क्या?
नहीं, हमारे जानकारी में तो कोई शत्रुता नहीं है।
वो कैसे इंसान था?
बहुत सीधा साधा था।
कल वहाँ से रात को कितना बजे भाटी से काम छोड़ के गए?
8 बजे का काम तो छूट जाता है, 6 बजे छूट जाता है, लेकिन उसका घर अगल बगल में है, इसलिए
हाँ, बगल में है, भाटी साल पड़ा में है।
खाने के लिए आ जाता है तो 8 बजे खा के।